ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତି, ହିଂସା, ହିନ୍ଦୁ ମାରଣ ନୀତି ଏବଂ ଭାରତ ବିରୋଧୀ, ତୀବ୍ର ଭାରତ ବିରୋଧୀ ହିଂସା ହେଉଛି ଏବଂ ୟାକୁ ନେଇକି ବର୍ତ୍ତମାନ ଯେମିତି ଲାଗୁଛି ଗ୍ଲୋବାଲ ୱାର ହେବ। ଏବଂ ପୂର୍ବରୁ ୟୁଏସ୍ଏସ୍ଆର୍ ସମୟରେ ଯେମିତି ଆମେରିକା ଏବଂ ୟୁଏସ୍ଏସ୍ଆର୍ ସହିତ ଶୀତଳ ଯୁଦ୍ଧ ହେଇଥିଲା, ସେମିତି ବର୍ତ୍ତମାନ ରଷିଆ ଏବଂ ଆମେରିକାର ଶୀତଳ ଯୁଦ୍ଧ ବାଂଲାଦେଶରେ ଚାଲିଛି। ତାର ପ୍ରାମାଣିକ ତଥ୍ୟ ମଧ୍ୟ ମିଳୁଛି। ଅପରପଟରେ ପାକିସ୍ତାନର ଆକା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉପରେ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସଙ୍କ ଉପରେ ଯେଉଁ ସମ୍ବିଧାନ ସଂଶୋଧନ ହେଇକି ଆସିଛି, ଆସିମ ମୁନିର, ଏ ଆସିମ ମୁନିର ସିଧାସଳଖ ଧମକ ଦେଇଛନ୍ତି, ଯଦି ପାକିସ୍ତାନ ଚୁପ୍ ହେଇକି ବସିବ ନାହିଁ, ଯଦି ବାଂଲାଦେଶ ଉପରେ ଭାରତ ଆକ୍ରମଣ କରେ, ତାହେଲେ ଭାରତକୁ ଉପଯୁକ୍ତ ଜବାବ ଦିଆଯିବ ଏବଂ କୋଣ ଅନୁକୋଣରେ ପଶିକିରି ମାରିବ ପାକିସ୍ତାନ। ଆମର ଯେମିତି ସାଉଦି ଆରବ ସହ ଆମର ଏଗ୍ରିମେଣ୍ଟ ହେଇଛି, ସାମରିକ ଏଗ୍ରିମେଣ୍ଟ, ଠିକ୍ ସେଇଭଳି ଭାବରେ ବାଂଲାଦେଶ ଜଏଣ୍ଟ ମେକାନିଜମର ଏଗ୍ରିମେଣ୍ଟ ହେଇଛି। ତା ଉପରେ ବାଂଲାଦେଶ ଉପରେ ଆକ୍ରମଣ ମାନେ ପାକିସ୍ତାନର ଆକ୍ରମଣ, ପାକିସ୍ତାନ ଆମର ଆକ୍ରମଣ ମାନେ ସାଉଦି ଆରବ ଉପରେ ଆକ୍ରମଣ। ଆମେ ତିନି ଦେଶ ମିଶିକି ଭାରତକୁ ଧ୍ୱଂସ କରିଦେବୁ। ଠିକ୍ ଏହି ସମୟରେ ରଷିଆ ସାମ୍ନାକୁ ଆସିଛି ଏବଂ ବାଂଲାଦେଶ ଆସିକି ବାଂଲାଦେଶ ସରକାରକୁ ସିଧାସଳଖ କଠୋର ଭାଷାରେ କହିଛି। ଏ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ ସେଠି ଘଟଣା ଘଟିଛି, ବଡ଼ ଘଟଣା, ଯେ ବର୍ତ୍ତମାନ ବାଂଲାଦେଶର ଯିଏ ଅଛନ୍ତି ଜେନେରାଲ, ଆର୍ମି ଚିଫ୍ ଜେନେରାଲ ଜାମା, ସେ ସିଧାସଳଖ ଓଭର ଫୋନ୍ ମନା କରିଦେଇଛନ୍ତି ୟୁନୂସକୁ ଯେ ତୁମେ ଯେଉଁଟା କରୁଛ ତା ପାଇଁ ତୁମେ ଦାୟୀ, ତୁମେ ହିଁ ହିଂସା କରୁଛ, ତୁମେ ହିନ୍ଦୁ ରଣନୀତି କରୁଛ, ତୁମ ଯୋଗୁଁ ଭାରତ ବିରୋଧୀ ହେଉଛନ୍ତି ଏଠି ଆତଙ୍କବାଦୀମାନେ, ତୁମେ ହିଁ ପାକିସ୍ତାନକୁ ଆଣିକି ଏଠି ପୁରେଇଛ, ତମେ ଆମେରିକାର ଚାମଚା ସାଜିଛ। ତେଣୁ ଏବେଠୁ ଯଦି କିଛି ହୁଏ ବାଂଲାଦେଶରେ, ସେନା ଯିବନି, ତୁମେ ତମ କଥା ବୁଝିବ। ମୁଣ୍ଡରେ ବଜ୍ର ପଡ଼ିଯାଇଛି। ସେପଟରେ ଯେଉଁ ଇନକ୍ଲାବ ମଞ୍ଚ, ଏମାନେ ଛାତ୍ର ଆନ୍ଦୋଳନ କରୁଥିଲେ, ଏମାନଙ୍କୁ ଡିପ୍ ଷ୍ଟେଟ୍ ଆମେରିକା ଅର୍ଥ ଦେଉଥିଲା, ପାକିସ୍ତାନର ଡିରେକ୍ସନରେ ଏମାନେ ଥିଲେ। ଏମାନେ ସମସ୍ତେ ଶେଖ ହାସିନାଙ୍କୁ ବିଦା କରିଦେଇଥିଲେ, ହତ୍ୟା କରିବା ଧମକ ଦେଇଥିଲେ, ଲୁଚିକି ପଳେଇ ଆସିଥିଲେ, ଭାରତରେ ସେ ଅଛନ୍ତି। ଏବଂ ଏଠି ବର୍ତ୍ତମାନ ଏ ଯେଉଁ ମହମ୍ମଦ ୟୁନୂସକୁ ସିଧାସଳଖ ଧମକ ଦେଲେଣି। ଯେଉଁ ସାପକୁ ପାଳିଥିଲା ମହମ୍ମଦ ୟୁନୁସ୍, ସେ ସିଧାସଳଖ ଫଁ ମାରିକି ଉଠିଲାଣି, ଚୋଟ ମାରିଦେବ, 24 ଘଣ୍ଟା ସମୟ ଦେଇଛି। ଗୋଟେ ଯେଉଁ ପ୍ରଥମେ ତାଙ୍କର ମରିଥିଲା ଓସ୍ମାନ ହାଦିକି ଗୁଳି କରିକି ମରାଯାଇଥିଲା, ପୁଣି ଗତକାଲି ଆଉ ଜଣଙ୍କୁ ମାରି ଦିଆହେଇଛି ଏବଂ ଆଜି ସୁଦ୍ଧା ସେଠି 800ରୁ 1400ରୁ ଉର୍ଦ୍ଧ୍ୱ ଏ ଓସ୍ମାନର ସମର୍ଥକ ମଲେଣି। ଏଇ ଇନକ୍ଲାବ ମଞ୍ଚର ନେତାମାନେ ସବୁ ମରୁଛନ୍ତି ଏବଂ ବାଛି ବାଛି ଭାରତ ବିରୋଧୀ, ଶେଖ ହାସିନା ବିରୋଧୀ ହତ୍ୟା କରାଯାଉଛି, ଯାହା ପାଇଁ ଅଭିଯୋଗ ଆସୁଥିଲା ଯେ ଭାରତ ଏଥିରେ ସମ୍ପୃକ୍ତି ଅଛି, ଶେଖ ହାସିନା ଡଲାର ଡଲାର ଟଙ୍କା ଦେଉଛି, ଏ କଥା ମହମ୍ମଦ ୟୁନୁସ୍ ଅଭିଯୋଗ କରିଥିଲା। ତ ବର୍ତ୍ତମାନ ଯେତିକି ଆସିଲାଣି, ଏପର୍ଯ୍ୟନ୍ତ ପ୍ରମାଣ କରିପାରୁନି ଯେ ଭାରତର ସମ୍ପୃକ୍ତି ଥିଲା ବୋଲି। ସାମ୍ବାଦିକମାନେ ବିଭିନ୍ନ ଖବରକାଗଜରେ ବାହାର କରୁଛନ୍ତି ଯେ ତାଙ୍କର ଫଟୋ ଦେଉଛନ୍ତି, ଏଇମାନେ ହିଁ ହତ୍ୟାକାରୀ, ଏମାନେ ବାଂଲାଦେଶ ଭିତରେ ଅଛନ୍ତି, ଭାରତ ସହ ସମ୍ପର୍କ ନାହିଁ, ଏମାନେ ଶେଖ ହାସିନା ବିରୋଧୀ। ପ୍ରାମାଣିକ ତଥ୍ୟ ଆସିଲାଣି ଯେ ଭାରତ ସମ୍ପର୍କରେ ନାହିଁ, ସେମାନେ ନାହାନ୍ତି। କିନ୍ତୁ ମହମ୍ମଦ ୟୁନୁସ୍ ନଛୋଡ଼ବନ୍ଧା, ସେ ଏବେ ବି କହୁଛି ନାଇଁ ନାଇଁ, ଭାରତର ସମ୍ପୃକ୍ତି ଅଛି। ତା ଅର୍ଥ ଯେତେବେଳେ ତାଙ୍କର ଓସମାନ ହାଦିକୁ ହତ୍ୟା କରାଗଲା, ଯିଏ ବି ହତ୍ୟା କରୁ, ତା ହତ୍ୟା ବିରୁଦ୍ଧରେ ଆନ୍ଦୋଳନଟା ହେଉଥିଲା। ଏଇଟା କ'ଣ ହେଲା? କ୍ରମଶଃ ଏଇଟା ହିନ୍ଦୁ ବିରୋଧୀ ହେଇଗଲା। 50 ଜଣରୁ ଉର୍ଦ୍ଧ୍ୱ ହିନ୍ଦୁ ପୋଡ଼ିକି ମାରିଦେଲେଣି ଏବଂ ଏଇଟା ଭାରତ ବିରୋଧୀ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା। କଲା କି? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଂଲାଦେଶର ଅବସ୍ଥା ଏମିତି, ଆମେ ଆପଣଙ୍କୁ କହିଲୁ, ଏ ଯେଉଁ ଇନକ୍ଲାବ ମଞ୍ଚ, ଇଏ ସିଧାସଳଖ ଧମକ ଦେଇଛି, 24 ଘଣ୍ଟା ଭିତରେ ଯଦି ହତ୍ୟାକାରୀଙ୍କୁ ଗୁଳି, ଯେଉଁ ଅଜଣା ଗୁଳି କରୁଛନ୍ତି ସେମାନଙ୍କୁ ଧରା ନଯାଏ, ତାହେଲେ ରାଜରାସ୍ତାକୁ ଆସିବୁ, ଶେଖ ହାସିନାକୁ ଯେମିତି ଆମେ ଗାଦିଚ୍ୟୁତ କରୁଥିଲୁ ତୁମକୁ ବି କରିଦେବୁ। ମୁଣ୍ଡରେ ବଜ୍ର ପଡ଼ିଗଲାଣି। 24 ଘଣ୍ଟା ବର୍ତ୍ତମାନ 12 ଘଣ୍ଟା କଟିଗଲାଣି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ରୁଷ ଆସିକି ଧମକ ଦେଉଛି ନା ଭାରତ ସହ ସମ୍ପର୍କ ଠିକ୍ କର। ରୁଷର କାହିଁକି କହୁଛୁ ଆମେ ବିଷୟରେ କହିବା, ନହେଲେ ପରିସ୍ଥିତି ପାଇଁ ଭୟାବହ ହେବ, ତୁମେ ଦାୟୀ ରହିବ। ସେପଟରେ ଯେଉଁ ଭାରତର ଧମକ ମଧ୍ୟ ରହୁଛି ଏବଂ ଗୋଟେ ନୂଆ କଥା ଆସିଛି ଯେଉଁଟା ଶେଖ ହାସିନା ଦଳକୁ ଇଲିଗାଲ ଘୋଷଣା କରିଛି, ବେଆଇନ ଘୋଷଣା କରିଛି। କିନ୍ତୁ ଜିଆଙ୍କର ଯେଉଁ ସେଠି ଅଛି ତାଙ୍କର ଏନ୍ସିପି ପାର୍ଟି, ବିଏନ୍ପି ପାର୍ଟି, ତାଙ୍କ ସହ ଅଲୌକିକ ଗୋଟେ ରାଜିନାମା ହେଇଛି, ଉଭୟ ପରସ୍ପର ଗୋଟିଏ ଟିକେଟରୁ ଲଢ଼ିବେ। ଏ ଅବସ୍ଥା ସିଆଡ଼ୁ ମଧ୍ୟ ଭୟ। ଏବଂ ଖାଲିଦା ଜିଆଙ୍କ ପାର୍ଟି ତରଫରୁ ମଧ୍ୟ ଆଜି ପ୍ରେସମିଟ୍ କରାଯାଇଛି। ସେ ପ୍ରେସମିଟ୍ରେ କୁହାଯାଇଛି ଯେ ମହମ୍ମଦ ୟୁନୁସ୍ ଅପାରଗ ସରକାର। ଯେଉଁ କଥାଟା ଇନକ୍ଲାବ ମଞ୍ଚ କହୁଛି, ସେଇ କଥାଟା ଖାଲିଦା ଜିଆଙ୍କ ଦଳ କହୁଛି।
ଏ ଭିତରେ ରଷିଆର ରାଷ୍ଟ୍ରପତି ସାମ୍ନାକୁ ଆସିଛନ୍ତି। ତାଙ୍କର ଯେଉଁ ସେଠି ବାଂଲାଦେଶର ଯିଏ ଅଛନ୍ତି ଆଲେକ୍ଜାଣ୍ଡାର ଗେଗୋଟି, ସେ କ'ଣ କହୁଛନ୍ତି ଆମେ ଶୁଣନ୍ତୁ।
Thank you. We do not comment the specific relationship which has already been created between the two nations, Bangladesh and India. But of course, we are monitoring this situation because this is important for both countries and for the region also, for South Asia also. This is a geopolitical aspects and implications which negatively will followed by the any not result oriented acts.
ଆମେ ତାର ଓଡ଼ିଆ ଟିକେ ଠିକ୍ ଭାବରେ କହୁଛେ। ଶୀଘ୍ର ଭାରତ ସହ ସମ୍ପର୍କ ଠିକ୍ ରଖ। ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ହତ୍ୟା କରିବାକୁ ଯଦି କର, ଆଗାମୀ ସମୟରେ ଚାଲେ, ତା ପରିସ୍ଥିତି ଯେଉଁ ଭୟଙ୍କର ଅବସ୍ଥା ସୃଷ୍ଟି ହେବ, ତା ପାଇଁ ତୁମେ ଦାୟୀ ରହିବ। ଏବଂ ଏ ସେଇ ଭାରତ ପାକିସ୍ତାନରୁ ତୁମକୁ ଉଦ୍ଧାର କରିଥିଲା 1971 ମସିହାରେ, ତୁମକୁ ସ୍ୱତନ୍ତ୍ର ରାଷ୍ଟ୍ର କରିଦେଇଥିଲା। ତୁମେ କାହିଁ ତା ସାଙ୍ଗରେ ଲାଗୁଛ? ଏବଂ ସେତେବେଳେ ଯେଉଁ ଆମେରିକା ପାକିସ୍ତାନ ସାଙ୍ଗରେ ତୁମେ ଲାଗୁଛ, ସେ ପାକିସ୍ତାନ ତୁମକୁ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲା, ଲକ୍ଷ ଲକ୍ଷ ମହିଳାମାନଙ୍କୁ ଧର୍ଷଣ କରିଥିଲା। ଏବଂ ଏ ଯେଉଁ ଆମେରିକା ସେତେବେଳେ ତାର ସପ୍ତମ ନୌବେଳା ବାହିନୀକୁ ଯୁଦ୍ଧ କରିବା ପାଇଁ ଭାରତ ବିରୁଦ୍ଧରେ ପଠାଇଥିଲା ଏବଂ ରଷିଆର ଟିକେ ସାମାନ୍ୟ ସହାୟତା ଥିଲା, ଆମେ କରିଥିଲୁ ଯେ ଆମେ ମଧ୍ୟ ଆମର ନୌବେଳା ସେନାକୁ ପଠାଇ ଦେଇଥିଲୁ, ଯାହା ପାଇଁ ଆମେରିକା ପଶ୍ଚାତ ସେମାନଙ୍କ ଶିକ୍ଷାଣୀରେ, ସେମାନଙ୍କ ସହାୟତାରେ ତୁମେ ଯେଉଁ ଅରାଜକତା ସୃଷ୍ଟି କରୁଛ, ରଷିଆକୁ ଜବାବ ଦେବ, ସହିବ ନାହିଁ, ଏଭଳି ବାର୍ତ୍ତାଟି ଦେଇଛନ୍ତି। ଆଉ କ'ଣ କହିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ରଷିଆର କେଉଁଠି ରାଗ ଅଛି? ରଷିଆ ସେଇଠି ଗୋଟେ ଯେତେବେଳେ ଶେଖ ହାସିନା ପ୍ରଧାନମନ୍ତ୍ରୀ ଥିଲେ, ସେଠି ସେ ଗୋଟେ ପରମାଣୁ ରିଆକ୍ଟର ତିଆରି କରୁଥିଲେ। ତା ପିକ୍ଚର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଠୁ ବର୍ତ୍ତମାନ ଧିମେଇ ଯାଇଛି କେୟାର ଟେକର ଗଭର୍ଣ୍ଣମେଣ୍ଟ ସମୟରେ, କିନ୍ତୁ ତାଙ୍କର ଏହା ପାଇଁ ଯେତିକି ପ୍ରସ୍ତୁତି, ଯେତିକି ର ମେଟେରିଆଲ୍ସ ଆସିକି ବିମାନ ବନ୍ଦରରେ ଥିଲା, ତାକୁ ସବୁ ଏମାନେ ଜାଳି ଦେଇଛନ୍ତି। ରାଗିକି ରହିଛି ରଷିଆ, ଛାଡ଼ୁନାହିଁ। ଠିକ୍ ଏହି ସମୟରେ ପାକିସ୍ତାନ ଆସିକି କହିଛି ଭାରତକୁ ଆମେ ଧ୍ୱଂସ କରିଦେବା। କାହିଁକି କହିଛି? ଏତେ ଦିନ ପର୍ଯ୍ୟନ୍ତ କରୁନଥିଲା, ତାର କାରଣ ମଧ୍ୟ ରହିଛି। ଏଇ ଯେଉଁ ଚାରିଆଡ଼ୁ ଯେତେବେଳେ ୟାକୁ ଘେରିଛନ୍ତି, ବାଂଲାଦେଶ ଭିତରୁ ରଷିଆ ଧମକ ଦେଉଛି, ସମସ୍ତେ ଧମକ ଦେଲେ, ଭାରତ ଧମକ ଦେଲା। ଏହି ସମୟରେ ନିଃସହାୟ ହେଇକରି ମହମ୍ମଦ ୟୁନୁସ୍ କ'ଣ କରିଛି ନା, ଆମେରିକାର ସର୍ଗେଇ ଗୋଗେଇ, ଯିଏକି ଦକ୍ଷିଣ ଏସିଆ ଏବଂ କେନ୍ଦ୍ର ଏସିଆ ଦାୟିତ୍ୱରେ ଅଛି, ତାକୁ ଗତକାଲି ରାତି 7:30 ବେଳେ ଫୋନ୍ କରିଛି। ତା ଟ୍ୱିଟ୍ ମଧ୍ୟ ସେ ଆସି ମିଟିଂ କରିବା, ଫୋନ୍ କରିବାର ଅଧଘଣ୍ଟା ପରେ ଟ୍ୱିଟ୍ କରିଛି। ସେଠି କ'ଣ ଟ୍ୱିଟ୍ କରିଛି? ନାଇଁ ନାଇଁ ଯେ ଆମକୁ ଏମିତି ଧମକ ହେଲାଣି ବାବୁ, ଦେଖ, ଏପଟରେ ଭାରତର ଧମକ ଦେଉଛି, ରଷିଆ ଧମକ ଦେଉଛି, ସେପଟରେ ଆସିକରି ଆମ ଦେଶରେ ଏମିତି ଜଳାଜଳି ହେଲେଣି, ଆମ ଦେଶର ପାର୍ଟିମାନେ ଏମିତି କଲେଣି। ଏବଂ ଆଉ ଗୋଟିଏ କଥା ହେଇଛି, ଯେତିକି ପତ୍ରିକା, ସାମ୍ବାଦିକ, ଟେଲିଭିଜନର ଯେଉଁ ଇଲେକ୍ଟ୍ରିକ୍ ମିଡ଼ିଆ, ୱେବ୍ ମିଡ଼ିଆ, ଏ ସମସ୍ତେ ଆସିକରି ଗତକାଲି ଗୋଟେ ବଡ଼ ରାଲି କରିଛନ୍ତି ଢାକାରେ ଯେ ଏ ସରକାର ଅପାରଗ ସରକାର, ଆମକୁ ଆକ୍ରମଣ କରାଗଲା, ଆମେ ୟା ବିରୁଦ୍ଧରେ ଆନ୍ଦୋଳନ କରିବୁ, ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ସେତେ ପର୍ଯ୍ୟନ୍ତ ଚୁପ୍ ହେଇକି ବସିବୁ। ଏବଂ ଆମେ ଆପଣଙ୍କୁ କହିଛୁ, ଇନକଲାବ ମଞ୍ଚ ସେ ବି କହୁଛି ଯେ ଆମେ ତୁମକୁ ଧ୍ୱଂସ କରିଦେବୁ, ତୁମକୁ ଗାଦିଚ୍ୟୁତ କରିଦେବୁ। ପାର୍ଲାମେଣ୍ଟ ଗତକାଲି ଦଖଲ କରିଥିଲେ, ଆଜି ସିଧାସଳଖ ଧମକ ଦେଉଛନ୍ତି। ଏବଂ ଏପଟେ ଜେନେରାଲ ଜମା ମଧ୍ୟ କହୁଛନ୍ତି ହାତ ଛାଡ଼ିଦେଲେ ସାଙ୍ଗରେ। ତ ବାଧ୍ୟ ହୋଇକି ସେ ଆମେରିକାର ଶରଣାପନ୍ନ ହେଲା। ମହମ୍ମଦ ୟୁନୁସ୍ କାହିଁକି ଫୋନ୍ କଲା, ତାର ମଧ୍ୟ କାରଣ, ଯଦି ଏମିତି କ'ଣ ପରିସ୍ଥିତି ହେଉଛି ଏବଂ ଆମେରିକା ତୁମର ଦୋସ୍ତ ବୋଲି କହୁଛ, ତାହେଲେ ଆମେରିକାର ଫୋନ୍ଟା ଆସିଥାନ୍ତା, ତୁମେ କାହିଁକି ଫୋନ୍ କଲ? ଭୟ କଲ ଯେ କ'ଣ କରିବା। ଏବଂ ତା ସାଙ୍ଗରେ ଆଉ କ'ଣ ଲେଖୁଛି ମହମ୍ମଦ ୟୁନୁସ୍ ଯେ ମୁଁ ଆମେରିକାକୁ କହିଛି ଠିକ୍ ସମୟରେ ନିର୍ବାଚନ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ ଭାବେ ନିର୍ବାଚନ ହେବି। ତା ଅର୍ଥ ଆମେରିକାରୁ ହୁଏତ ଧମକ ଆସିଥିବ, ତୁମେ ନିର୍ବାଚନ କର ବାବୁ, ତୁମେ ଅପାରଗ, ତୁମକୁ ଆମେ ଗାଦିସନ କରିକି ଭୁଲ ହେଇଗଲେ, ଭୁଲ ହେଇଗଲା। ମୋର ଆମେରିକାର 44 ଜଣ ସାଂସଦ ଆସିକି ପାର୍ଟି କଲେଣି ଡୋନାଲ୍ଡ ଟ୍ରମ୍ପ, କାନାଡ଼ା ସେଠି ପାର୍ଟି କଲେଣି। ଏବଂ ସେଠି ଯେଉଁ ଅଛନ୍ତି ୟୁଏନ୍ର ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ଆଣ୍ଟୋନିଓ ଗୁଟେରିସ୍, ସେ ମଧ୍ୟ ତୀବ୍ର ନିନ୍ଦା କଲେଣି ଯେ ଏଠି ତୁମେ ସଂଖ୍ୟାଲଘୁକୁ, ହିନ୍ଦୁମାନଙ୍କୁ ସୁରକ୍ଷା ଦିଅ, ଏଇଟା ମାନବାଧିକାର କମିଶନ ମାନବାଧିକାର ହନନ କରୁଛି। ଏ ସବୁଆଡ଼େ ତ ନିନ୍ଦା ହେଲାଣି, ଆମେରିକା ଛାନିଆ ହେଇଗଲାଣି। କାରଣ ଆମେରିକା ଯଦି ବିଦ୍ରୋହ ହୁଏ, ଡୋନାଲ୍ଡ ଟ୍ରମ୍ପର ଅବସ୍ଥା ଖରାପ ହେବ। ସେଇ ଦୃଷ୍ଟିରୁ ସର୍ଗେଇ ଗୋଗେଇ କ'ଣ କରିଛନ୍ତି? ଧମକ ଦେଇଛନ୍ତି, ତୁମେ ଶୀଘ୍ର ବାବୁ ନିର୍ବାଚନ କର, ଛାଡ଼ିଯାଅ। ହୁଏତ ଏଇଟା ହେଇପାରିଥାଏ, ଆମେ ଭାବୁଛୁ ନା ନିର୍ବାଚନ କଥା କାହିଁକି କହୁଛନ୍ତି ସେ? ଆଉ କିଛି କଥା ନାହିଁ। ତ ଏ ପରିସ୍ଥିତିରେ ଆପଣ ଭାବୁଛନ୍ତି ଆମେରିକା ଭାରି ଡରୁଆ ଦେଶ, ସେ କ'ଣ ସିଧାସଳଖ ଆସିବ?
ରୁଷିଆ ସହ ଲଢ଼ିବାକୁ ଆସିବ? ଆଉ ଯେଉଁ ନରେନ୍ଦ୍ର ମୋଦି ଏପଟେ ତ ପୁରା ପ୍ରସ୍ତୁତି କରି ରଖିଛନ୍ତି। ଏ ସ୍ଥିତିରେ କ'ଣ କରିବେ ଆମେରିକା? କେମିତି ତାର ବନ୍ଧୁ ଏଇ ଯେଉଁ ସୁଦଖୋର ମହାଜନ ମହମ୍ମଦ ୟୁନୁସକୁ ରକ୍ଷା କରିବ ଚିନ୍ତା କରିଛି। ଯେଉଁ ପାକିସ୍ତାନ ଏତେ ପର୍ଯ୍ୟନ୍ତ ଚୁପ୍ ଥିଲା, ସମ୍ଭବତଃ ଆମେରିକା ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଛି ଆସିମ ମୁନିରକୁ ଯେ ତମେ ଏଠି କୁହ, ଆମେ ଧ୍ୱଂସ କରିଦେବା, ତମ ବାଟେ ଆମେ ଅସ୍ତ୍ର ଦେବୁ। ହେଇଥାଇପାରେ। ତ ତା ପାଇଁ ହୁଏତ ପାକିସ୍ତାନ ଆସିଥାଇପାରେ। ତ ସ୍ଥିତି ବର୍ତ୍ତମାନ ଏମିତି ଅଛି, ବାଂଲାଦେଶ ଗୋଟେ ବର୍ତ୍ତମାନ ସମସ୍ତଙ୍କ ପାଇଁ, ରୁଷିଆ ଏବଂ ଆମେରିକା ୟା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇଛି। ଏଠି ଶୀତଳ ଯୁଦ୍ଧର ପ୍ରାରମ୍ଭ ଏବଂ ଏ ଶୀତଳ ଯୁଦ୍ଧରେ ଏଠି ହୁଏତ ଯୁଦ୍ଧ, ବଡ଼ ଯୁଦ୍ଧ ହେଇପାରେ। ଭାରତ ଯଦି ଆକ୍ରମଣ କଲା, ପାକିସ୍ତାନ ବାଂଲାଦେଶକୁ ସମର୍ଥନ କରିବ, ତୁର୍କୀ ବାଂଲାଦେଶକୁ ସମର୍ଥନ କରିବ, ସାଉଦି ଆରବ ବାଂଲାଦେଶକୁ ସମର୍ଥନ କରିବ, ଆମେରିକା ପ୍ରଚ୍ଛଦ ପଟରେ ରହିକି ସବୁ ଯୁଦ୍ଧାସ୍ତ୍ର ଦେବ। ଏମାନେ ତ ଭିକାରୀ ଲୋକ, କିଛି ପଇସା ବି ଆସିଯିବ। ଆକ୍ରମଣ କଲେ କିଛି ହଜାର ହଜାର ଲୋକ ମରିଗଲେ କିଛି ଯାଏ ଆସେ ନାହିଁ, ଏଭଳିଆ ସ୍ଥିତି ମଧ୍ୟ ହେଇପାରେ। ଏଠି କିନ୍ତୁ ପ୍ରଶ୍ନ ଆସୁଛି, ଦୀପୁ ଚନ୍ଦ୍ର ଦାସକୁ ହତ୍ୟା କରାଗଲା, ନିର୍ମମ ହତ୍ୟା କରାଗଲା, ହିନ୍ଦୁ। ପୋଲିସ ସେଠି ତାକୁ ନେଲା ଏବଂ ନେଇକି ଆତଙ୍କବାଦୀମାନଙ୍କୁ ହସ୍ତାନ୍ତର କରିଦେଲା। ଏବଂ ସେଠି ଯେଉଁ ତାଙ୍କର ଷ୍ଟୁଡେଣ୍ଟ ଲିଡର ହାସମାନ ଉସ୍ମାନ ହାଦିକୁ ହତ୍ୟା କରାଗଲା। ବର୍ତ୍ତମାନ ମହମ୍ମଦ ୟୁନୁସଠୁ ଆରମ୍ଭ କରି ସମସ୍ତେ, ଆମେରିକା ଅନ୍ୟମାନେ ଯେ ଓସମାନ ହାଦିର ମୃତ୍ୟୁକୁ ନିନ୍ଦା କରୁଛନ୍ତି, ତାର ନ୍ୟାୟ ମାଗୁଛନ୍ତି। କିନ୍ତୁ ସମାନ ଢାଞ୍ଚାରେ ଦୀପୁ ଚନ୍ଦ୍ର ଦାସକୁ ହତ୍ୟା କରାଯାଇଛି, ସେ ବିଷୟରେ ସମସ୍ତେ ନୀରବ ରହୁଛନ୍ତି। ଏଇଟା ଯେଉଁ ୟୁଏନ୍କୁ ଛାଡ଼ିଦେଲେ, ରଷିଆକୁ ଛାଡ଼ିଦେଲେ, ଆଉ ସବୁ ରାଷ୍ଟ୍ରମାନଙ୍କର ଦୋଗଲାପଣ ନୁହଁ କି? ଆମେରିକାର ଦୋଗଲାପଣ ନୁହେଁ କି? ଆମେରିକାର ଚାଲବାଜି, ଆମେରିକାର ଷଡ଼ଯନ୍ତ୍ର କ'ଣ ଧରା ପଡ଼ୁନାହିଁ କି? ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଚୁପ୍ ହେଇକି ବସିନାହିଁ। ଭାରତର ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଉପରେ, ଆମ୍ବାସି ଉପରେ ତୁମେ ହିଂସକ ଆକ୍ରମଣ କରିବ, କ'ଣ ଭାରତ ଚୁପ୍ ରହିଯିବ? ଭାରତ କ'ଣ ତୁମର ସମ୍ପତ୍ତି ଭାରତ ଭିତରେ ନାହିଁ? ଭାରତ କ'ଣ ତୁମର ଆମ୍ବାସି ଉପରେ ଆକ୍ରମଣ କରିପାରିବାଟା ଭୁଲ ହେବ କି? ଆରମ୍ଭ ହେଇଛି, ଦିଲ୍ଲୀରେ ହେଇଛି, ହିଂସ୍ରକ ଆକ୍ରମଣ ହେଇଛି, ଯେତେ ଯେ ଲୁଚେଇଲେ ମଧ୍ୟ ହେଇଛି ତ କିଛି। ବାଂଲାଦେଶ ହିନ୍ଦୁଙ୍କ ଉପରେ ଆକ୍ରମଣ ହେବ, ତୁମର ସେ ନାଗରିକ, ତୁମ ବାଂଲାଦେଶୀ ଭାରତରେ ରହିଛନ୍ତି, ଭାରତ କାହିଁକି ଆକ୍ରମଣ କରିବ? ଆରମ୍ଭ ହେଇଛି। ଏବଂ ଭାରତ ସହିଷ୍ଣୁ ରାଷ୍ଟ୍ର, ଏଠି ହିନ୍ଦୁମାନେ ସହିଷ୍ଣୁ, ତା ମାନେ ନୁହେଁ ଯେ ତୁମେ ହିନ୍ଦୁମାନଙ୍କୁ ହତ୍ୟା କରିବ। କେତେ ସହିବ ଜଣେ? ପ୍ରତି ଆକ୍ରମଣ ଆରମ୍ଭ ହେଇଛି, ଆଗକୁ ଆହୁରି ବଢ଼ିବ। ହିନ୍ଦୁ ସଂସ୍କୃତି, ଭାରତୀୟ ଏମ୍ବାସି ଉପରେ ତୁମେ ଆକ୍ରମଣ କରିବ, ଭାରତୀୟ କ'ଣ ଛାଡ଼ିଦେବେ କି? ଲକ୍ଷ ଲକ୍ଷ ନାଗା ସାଧୁ ବାହାରିଲେଣି ସେଇଠି ସିଲିଗୁଡ଼ିରେ ଏବଂ ସାରା ଲକ୍ଷ୍ନୌରେ, ଦିଲ୍ଲୀରେ ଲକ୍ଷ ଲକ୍ଷ ନାଗା ସାଧୁ ଆସିକି ଚିତ୍କାର କଲେଣି ଏବଂ ହିନ୍ଦୁ ଯୁବକମାନେ ଚିତ୍କାର କଲେଣି। ନେପାଳରେ ହିନ୍ଦୁ ଯୁବକମାନେ ଜାଗିଲେଣି, ଏ ବାଂଲାଦେଶ କେଉଁଠିକି ଯିବ? ଏବଂ ଖୋଜି ଖୋଜିକି ବାଂଲାଦେଶ ସଂସ୍କୃତିକି ଏମାନେ ନଷ୍ଟ କରିବେ। ବାଂଲାଦେଶର ଯେଉଁ ଆତଙ୍କବାଦ, ମୁସଲମାନମାନଙ୍କ କିଛି ଯେଉଁଠି କରୁଛନ୍ତି, ହିଂସ୍ର ହେଉଛନ୍ତି, ତାର ପ୍ରତିଫଳନ ଏପଟରେ ହେବ ଯେ ବାଂଲାଦେଶୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ହିନ୍ଦୁ ଛାଡ଼ିବେନି। ଏଭଳିଆ ସ୍ଥିତି ଆସିପାରେ, ଆମେ ଆଶଙ୍କା କରୁଛୁ ଏଭଳିଆ ଆସିପାରେ। ତ ଏଇ ଯେଉଁ ଭାରତର ୱାର୍ଣ୍ଣିଂ ଦିଆଯାଇଛି ଯେ ତୁମେ ଆମର ଠିକ୍ ରଖ, ଆମର ସମ୍ପତ୍ତିକି ଠିକ୍ ରଖ ଏବଂ ହିନ୍ଦୁମାନଙ୍କୁ ଠିକ୍ ରଖ, ନହେଲେ ନରେନ୍ଦ୍ର ମୋଦି କାହାକୁ ଛାଡ଼ିବନି, ଏଭଳି ବାର୍ତ୍ତାଟେ ଯେଉଁ ଦିଆଯାଇଛି ଆମର ଫରେନ୍ ଡିପାର୍ଟମେଣ୍ଟ ତରଫରୁ, ୟାର ମାନେ ମଧ୍ୟ ବହୁତ ରହୁଛି। ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହିବୁ ପ୍ରିୟ ଦର୍ଶକ ବନ୍ଧୁ, CNN news 18କୁ ଯେଉଁ ଆମେ କହିଲୁ ଗୋଟେ ଆସିମ ମୁନିର ଯେଉଁ ଇଣ୍ଟରଭ୍ୟୁ ଦେଇଛି, ସେ ଇଣ୍ଟରଭ୍ୟୁରେ ସିଧାସଳଖ ସେ ଭାରତକୁ ଆକ୍ରମଣ କରିବା ପାଇଁ ଧମକ କହୁଛି, ଭାରତକୁ ଧ୍ୱଂସ କରିଦେବା ପାଇଁ କହୁଛି। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ଆମେ ତାଙ୍କର ଯେଉଁ ଆର୍ମି ଚିଫ୍ ଅଛନ୍ତି ଜେନେରାଲ ଜମା, ଇଏ 5 ଦିନ ତଳେ ପୁଟିନକୁ ଦେଖା କରିବାକୁ ଯାଇଥିଲେ ରୁଷିଆ ଏବଂ ସେଠୁ ଆସିକି ଭାରତର ଆର୍ମି ଚିଫ୍ଙ୍କ ସହ କଥାବାର୍ତ୍ତା ହେଇଛନ୍ତି ଏବଂ ତାପରେ ୟୁନୁସକୁ ସେ ବାର୍ତ୍ତା ଦେଇଛନ୍ତି ଯେ ଆଉ ଏଇ ଯେଉଁ ଆର୍ମି ତୁମ ସାଥିରେ ନାହିଁ। ଏସବୁ ଖେଳ ଗୋଲକ ଧନ୍ଦା ଭଳିଆ ଲାଗୁଛି। ବାଂଲାଦେଶର ଅବସ୍ଥା ଆଗାମୀ ଦିନରେ କ'ଣ ହେବ ଏବଂ ରଷିଆର ଯେମିତି ପରମାଣୁ ରିଏକ୍ଟରକୁ ଏମାନେ ଧ୍ୱଂସ କରିଛନ୍ତି ସେଠି ବାଂଲାଦେଶ ଭିତରେ, ରୁଷିଆ ଏକଦମ ଖଡ଼ଗହସ୍ତ ହେଇଛି, ରକ୍ତ ଚାଉଳ ଚୋବାଉଛି। ବର୍ତ୍ତମାନ ଭାରତକୁ ପୂର୍ଣ୍ଣ ସମର୍ଥନ କରିବାକୁ ଆସୁଛି। ୟୁଏନ୍ରେ ମଧ୍ୟ ଭାରତ ସମର୍ଥନରେ ଆସିଛି। କେବଳ ଆମେରିକା ଡରି ମରିକି ରହୁଛି, କେମିତି ନିର୍ବାଚନ ହଉ, ୟୁନୁସ୍ କେମିତି ସସମ୍ମାନେ ପଳେଇ ଯାଉ। କିନ୍ତୁ ଯେଉଁ ସାପ ପୋଷିଥିଲା ୟୁନୁସ୍, ମହମ୍ମଦ ୟୁନୁସ୍, ଇନକ୍ଲାବ ମଞ୍ଚ ଆସନ୍ତା 24 ଘଣ୍ଟା ପରେ କ'ଣ କରୁଛି ସେଇଟାକୁ ଦେଖିବାକୁ ବାକି ରହିଲା। ନମସ୍କାର।